ମହିଳାଙ୍କ ବିରୁଦ୍ଧରେ ହେଉଥିବା ଏ ଅପରାଧକୁ ଆଉ ବରଦାସ୍ତ କରାଯିବ ନାହିଁ। ମହାରାଷ୍ଟ୍ରରେ ନାବାଳିକାକୁ ଯୌନ ନିର୍ଯାତନା, କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ଅତି ନିର୍ମମ ଭାବେ ହତ୍ୟା ଏବଂ ଆସାମରେ ମହିଳାଙ୍କୁ ଦୁଷ୍କର୍ମ ଏବଂ ତାପରେ ଏ ତମାମ ଘଟଣାକୁ ନେଇକି ଯେଉଁଠି ପୁରା ଦେଶରେ ବିରୋଧ ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସେ କ୍ଷେତ୍ରରେ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ବିରୋଧରେ ଯେଉଁ ଅପରାଧ ବଢୁଛି ତାକୁ ଆଉ ବରଦାସ୍ତ କରାଯିବ ନାହିଁ। ଆଉ ଏ ଘଟଣାରେ କେନ୍ଦ୍ର ସରକାର ୟାକୁ ଅତ୍ୟନ୍ତ ଗୁରୁତର ସହିତ ନେଉଛନ୍ତି। ଆଜି ମହାରାଷ୍ଟ୍ରରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, ମହିଳାଙ୍କ ବିରୋଧରେ ହେଉଥିବା ଅପରାଧକୁ ବରଦାସ୍ତ କରାଯିବନି। ମହିଳାଙ୍କ ସୁରକ୍ଷା ଓ ମର୍ଯ୍ୟାଦା ବଜାୟ ରଖିବା ସମାଜ ଓ ସରକାରଙ୍କ କର୍ତ୍ତବ୍ୟ। ଅପରାଧୀଙ୍କ ପାଇଁ ଅଧିକ କଠୋର ଆଇନ ପ୍ରଣୟନ କରୁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कि महिलाओं के खिलाफ अपराध अक्षम्य पाप है। दोषी कोई भी हो, वो बचना नहीं चाहिए। उसको किसी भी रूप में मदद करने वाले बचने नहीं चाहिए। अस्पताल हो, स्कूल हो, दफ्तर हो या फिर पुलिस व्यवस्था, जिस भी स्तर पर लापरवाही होती है, सबका हिसाब होना चाहिए। ऊपर से नीचे तक मैसेज एकदम साफ जाना चाहिए, ये पाप अक्षम्य है।